ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବାବୁସାନ ମହାନ୍ତି। ଆଉ ଘରକୁ ଫେରିଲା ପରେ ନିଜ ପରିବାର ଲୋକମାନଙ୍କ ସହିତ କିପରି ଭାବେ ସମୟ ବିତାଉଛନ୍ତି ବାବୁସାନ, ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ କାରଣରୁ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ତାହେଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ଏହାର ଇଫେକ୍ଟ ବି ମଧ୍ୟ ବହୁତ ଭଲ ପଡ଼ିଥିଲା। ଆଉ ବାବୁସାନ ନିଶାଦ୍ରବ୍ୟ ଛାଡ଼ିବା ସହିତ ନିଜ ସ୍ତ୍ରୀ ତୃପ୍ତିଙ୍କ କଥା ମାନି ପ୍ରକୃତି ମିଶ୍ରଙ୍କୁ ଭୁଲି ଯାଇଥିଲେ। ଆଉ ଗତ ଦିନମାନଙ୍କରେ ବାବୁସାନ ନିଜ ଓଡ଼ିଆ ଫିଲ୍ମ ଦମନର ସୁଟିଂ ବା ପ୍ରମୋସନରେ ଦୀର୍ଘ ବାଟ ଧରି ସେ ବାଇକ୍ ଚଲେଇ ଯାଇଥିଲେ, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ପରେ ତାଙ୍କୁ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଆଉ ସେହି ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ବାବୁସାନଙ୍କ ଠାରୁ ଦୀର୍ଘ 2 ମାସ ଧରି ଦୂରରେ ରହୁଥିବା ତୃପ୍ତି ପୁଣି ଥରେ ବାବୁସାନଙ୍କ ପାଖକୁ ଫେରିଛନ୍ତି। ତ ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲେ। ତ ବାବୁସାନଙ୍କ ପାଖକୁ ଫେରିବା ପରେ ତୃପ୍ତି ଓ ବାବୁସାନ ଦୁହେଁ ହସ୍ପିଟାଲରୁ ଏକାଠି ଫେରିଥିବାର ଘରକୁ ନଜର ଆସିଥିଲେ। ଆଉ ବାବୁସାନଙ୍କ ପାଖକୁ ସମସ୍ତ ରାଗ ଓ ଅଭିମାନକୁ ଭୁଲି ପୁଣି ଥରେ ଫେରି ଆସିଛନ୍ତି ତୃପ୍ତି। ବାବୁସାନଙ୍କ ପରିବାର ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ବାବୁସାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି କି ତୃପ୍ତି ବର୍ତ୍ତମାନ ପୁଣି ଥରେ ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି। ଆଉ ଏଥିରେ ବାବୁସାନ ବି ମଧ୍ୟ ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗୁଛନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।